ସଜନପୁର ଗାଁ, ଯେଉଁଠି ପଥରର ଖଣିର ବଡ଼ ବ୍ୟବସାୟ ଚାଲିଥିଲା, ସେଇଠି ରହୁଥିଲା ଗଙ୍ଗା। ଗଙ୍ଗା ପତଳା, ଦୁର୍ବଳ, ମୁସ୍କିଲରେ 4 ଫୁଟର ଥିଲା। କିନ୍ତୁ ତାର ବାଳ ପୁରା ଗାଁରେ ସବୁଠୁ ଲମ୍ବା ଏବଂ ଘନ ଥିଲା। ଏତେ ଲମ୍ବା ଯେ ଗଙ୍ଗାର ପୁରା ଘର ତାର ବାଳରେ ସମାହିତ ହୋଇପାରିଥାନ୍ତା। ଗାଁର ପିଲାମାନେ ଯେବେ ଯେବେ ତାକୁ ଦେଖୁଥିଲେ, ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗୁଥିଲେ, ଆରେ ଦେଖ ଦେଖ, ଗଙ୍ଗା ଦାଦାଙ୍କର ବାଳ ତ ଜମି ଉପରେ ଝାଡୁ ମାରୁଛି। ସତରେ ମୋର ମଧ୍ୟ ଏତେ ଲମ୍ବା ବାଳ ଥାନ୍ତା। ହଁ, ଥାନ୍ତା, ଯଦି ଆମର ଘରକୁ ବରଦାନ ମିଳିଥାନ୍ତା। ପ୍ରକୃତରେ କଥା ଏହା ଥିଲା ଯେ ସଜନପୁରର ଦେବୀ କୌଶଲ୍ୟାକୁ ପ୍ରତିଦିନ ବାଳର ଗୋଟିଏ ଇଞ୍ଚର ଭାଗ ଦାନ ଦେବାକୁ ପଡୁଥିଲା, ଯେଉଁ କାମ ଗଙ୍ଗାର ଘରବାଲା ନିୟମିତ ରୂପରେ କରୁଥିଲେ, ଯେଉଁ କାରଣରୁ ଗଙ୍ଗାର ପୂର୍ବପୁରୁଷମାନେ ବାଳର ବରଦାନ ମିଳିଥିଲା, ଯେଉଁ କାରଣରୁ ତାଙ୍କର ବଡ଼, ଲମ୍ବା ଏବଂ ଘନ ବାଳ ରହୁଥିଲା। କିନ୍ତୁ ପ୍ରଥମେ ବାଳ ଏବଂ ଧନର ସମ୍ପର୍କ ଏବେ ଖରାପ ସ୍ଥିତିରେ ଥିଲା, ଯଦ୍ୱାରା ଗଙ୍ଗା ବିରକ୍ତ ହୋଇସାରିଥିଲା।
ହେ ଭଗବାନ, ଏସବୁ କ'ଣ? ମୁଁ ବିରକ୍ତ ହେଇଗଲିଣି ଏଇ ବାଳରୁ। ଏକ ତ ପ୍ରଥମରେ ହିଁ ଖାଇବାର କମ୍ ଅଛି ଘରେ, ଆଉ ତା ଉପରେ ଏ ବାଳ। 2 ଦିନର ଛୁଟି ନେବାକୁ ପଡୁଛି ତାକୁ ଧୋଇବାକୁ ଆଉ ଶୁଖେଇବାକୁ। ମୁଁ ଏସବୁ ଆଉ କରିପାରିବିନି। ଆରେ ଭାଇ, ନିଜେ ନିଜେ କ'ଣ କଥା ହଉଛ? କିଛି ନାହିଁ, ଏମିତି ହିଁ। ଠିକ୍ ଅଛି, ଏମିତି ଭାଇ, ମୁଁ ଆପଣଙ୍କ ପାଇଁ ଏଇ ଲିମ୍ବର ପତ୍ର ଆଣିଛି। ୟାର ମିଶ୍ରଣ ଆପଣଙ୍କ ବାଳକୁ ଆଉ ମଜବୁତ କରିଦେବ। ଏ ବାସ୍, ଏବେ ବନ୍ଦ କରେ। ମୁଁ ଏଇ ବାଳରୁ ବିରକ୍ତ ହେଇଗଲିଣି। ତତେ ଦେଖାଯାଉନି କି? ଏହି ବାଳଠାରୁ ମୁକ୍ତି ପାଇବାର ଉପାୟ ଛଡ଼ା ତୁ ୟାକୁ ଆହୁରି ମଜବୁତ ଲମ୍ବା କରିବାର କଥା କହୁଛୁ? ଆରେ ଭାଇ, ଆପଣ ଏତେ ରାଗି ଯାଉଛନ୍ତି କାହିଁକି? ମୁଁ ତ। ଚୁପ୍ କର, ବାସ୍, ଏବେ ବହୁତ ହେଇଗଲା। ମୁଁ ଏହି ବାଳକୁ କାଟିବାକୁ ଯାଉଛି। କ'ଣ? ଏ ଆପଣ କ'ଣ କହୁଛନ୍ତି? ତାହା ଯାହା ତୁ ଶୁଣୁଛୁ। କିନ୍ତୁ ଆମର ଘରକୁ ଯେଉଁ ବରଦାନ ମିଳିଛି ତାର କ'ଣ? ଆମେ ତ ଦେବୀଙ୍କୁ ଆପଣଙ୍କ ବାଳ ଦାନ କରୁଛୁ ନା, ଆଉ ଆପଣ ସେଇ ବାଳକୁ କାଟିବାର କଥା କହୁଛନ୍ତି। ଏହା ଠିକ୍ ନୁହେଁ ଭାଇ, ଏହା ପାପ ହେବ। ପାପ? ଆରେ କେଉଁ ପାପ ଆଉ କେଉଁ ବରଦାନ? ଯାହା ବି ଥିଲା ତାହା ପ୍ରଥମେ ଥିଲା, ଏବେ ପ୍ରଥମ ଭଳି ଆଉ କିଛି ନାହିଁ। ଏବେ ଆମେ ରାଜା ଭଳି ନୁହେଁ, ଗଳିର ଭିକାରୀ ଭଳି ରହୁଛେ। ଏହି ବାଳଙ୍କ ଚୁଟି ବାନ୍ଧିକରି ଦିନ ରାତି ସେଇ ପଠାଣର ଖଣିରେ କାମ କରି କରି ଥକିଗଲିଣି। ଏହି ବରଦାନ ଆଉ ଦେବୀ ମାଙ୍କ କଥା ଏବେ କେବଳ କହିବା କଥା। ତୁ ଜାଣିଛୁ ଲୋକ ମୋର ପଛରେ କ'ଣ କହୁଛନ୍ତି, ମୋତେ କ'ଣ କହି କରି ଚିଡ଼ଉଛନ୍ତି? ନା, ତୁ ଜାଣିନୁ ଏ କଥା। ଏଥିପାଇଁ ମୋତେ ବୁଝାଇବାକୁ ଚେଷ୍ଟା କରନା। ଏଇ ଗାଁବାଲାଙ୍କ ଆଖିରେ ଆମର ଯେଉଁ ଇଜ୍ଜତ ଅଛି ନା, ତାହା କେବଳ ଦେବୀ ମାଙ୍କ ମହାପୂଜା ପାଇଁ ଅଛି। ନହେଲେ ତ ଆମେ ଏମାନଙ୍କ ପାଇଁ କୌଣସି ନାଚିବା ଗାଇବାଲାଠୁ କମ୍। କାହିଁକି ନା ଏବେ ଆମ ଘରର ବଡ଼ ନାଁ ଆଉ ଧନ ନାହିଁ। ମୁଁ ମାନୁଛି ଭାଇ, ଆମର ପଛରେ ଯେଉଁ କଥା ହେଉଛି ୟାକୁ ନଜରଅନ୍ଦାଜ କରିବା ଅସମ୍ଭବ। କିନ୍ତୁ ମନେ ଅଛି ନା ବାପା କ'ଣ କହିଥିଲେ? ଏହା ଆମର ପରମ୍ପରା ଆଉ ଆମେ ଏହା ପାଳୁଛୁ।
ରାମୁ ଗଙ୍ଗାକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଗଙ୍ଗା ବହୁତ ରାଗରେ ଥିଲା। ସେ ତୁରନ୍ତ ନିଜର ରୁମରୁ କଇଁଚି ଆଣିଲା ଆଉ ବାଳକୁ କାଟିବା ପାଇଁ ହାତ ବଢ଼ାଇଲା। କିନ୍ତୁ ସେତେବେଳେ କଇଁଚି ଆପେ ଆପେ ତାର ହାତରୁ ଦୂରରେ ଯାଇ ପଡ଼ିଗଲା। ଚାରିପଟେ ପବନ ବୋହିବାକୁ ଲାଗିଲା। ତାର ଚୁଟି ଚମକ ଉଠିବାକୁ ଲାଗିଲା ଆଉ ପବନରେ ଉଡ଼ିବାକୁ ଲାଗିଲା।
ଇଏ କ'ଣ ହଉଛି ଭାଇ? ଏହା ତ ଅଲୌକିକ ଲାଗୁଛି।
ଗଙ୍ଗାର ବାଳ ବିଜୁଳି ଭଳି ଚମକିବାକୁ ଲାଗିଲା ଆଉ ସେଥିରୁ ଗୋଟିଏ ଜ୍ୟୋତି ବାହାରକୁ ବାହାର ଆସିଲା, ଯେଉଁଥିରେ ଗୋଟିଏ ଶକ୍ତିର ରୂପ ଧାରଣ କରିନେଲା।
ଆରେ ତୁମେ କିଏ?
ମୁଁ ଜଣେ ଅଲୌକିକ ଶକ୍ତି, ଯିଏ ବହୁତ ବର୍ଷ ହେଲା ତମର ବାଳର ରୂପରେ ତମ ସହିତ ଅଛି।
କ'ଣ? ଅଲୌକିକ ଶକ୍ତି, ଆଉ ତାହା ବି ମୋ ସହିତ?
ହଁ, ଏଇଠି ମୁଁ ତମକୁ କିଛି କହିବାକୁ ଆସିଛି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ ମତେ?
ଗଙ୍ଗା, ମୁଁ ଜାଣିଛି ଯେ ତମେ ଏଇ ପୀଡ଼ାରେ କଷ୍ଟ ପାଉଛ, କିନ୍ତୁ ଲୋକମାନଙ୍କର କଥାରେ ଆସି ପରମ୍ପରା ଭାଙ୍ଗିବା ଉଚିତ ନୁହେଁ। ଯେବେକି ଆଜି ତମର ମୂଲ୍ୟ ଗାଁମାନେ ବୁଝିପାରୁନାହାନ୍ତି, କିନ୍ତୁ ତମେ କୌଣସି ସାଧାରଣ ମଣିଷ ନୁହଁ। ତମ ଉପରେ ଦେବୀଙ୍କର ବରଦାନ ଅଛି। ତମେ ଏଇ ଗାଁର ହେଉଛ ରକ୍ଷକ। ସମୟ ଆସିବା ଦ୍ୱାରା ସମସ୍ତଙ୍କୁ ତମର ଶକ୍ତିର ଜ୍ଞାନ ହେବ। ମନେ ରଖିବ, ତମର ବାଳ ହିଁ ତମର ଶକ୍ତି।
ଏତିକି କହିକରି ସେଇ ଶକ୍ତି ପୁଣି ଥରେ ଚୁଟିରେ ସମାହିତ ହୋଇଗଲା। ସବୁକିଛି ଶାନ୍ତ ହୋଇଗଲା। ଅଲୌକିକ ଶକ୍ତିର କଥା ଶୁଣିକରି ରାମୁ ଏବଂ ଗଙ୍ଗା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଶକ୍ତି ଦ୍ୱାରା ନିଜର କଥା ହୋଇଥାନ୍ତେ, ତା ପୂର୍ବରୁ ହିଁ ସେ ଅଦୃଶ୍ୟ ହୋଇଗଲେ। ଯାହା ହୋଇଥିଲା ତାହା ଅବିଶ୍ୱସନୀୟ ଥିଲା। କିନ୍ତୁ ସେଇ କାରଣରୁ ହିଁ ହେଉ ପଛେ ଗଙ୍ଗା ବାଳ କାଟିବାର ନିର୍ଣ୍ଣୟ ବନ୍ଦ କରିଦେଇଥିଲା। ଆଉ ଶେଷରେ ଦେବୀ କୌଶଲ୍ୟାଙ୍କର ମହାପୂଜାର ଦିନ ଆସିଗଲା। ସେହିଦିନ ଗଙ୍ଗା ପ୍ରଥା ଅନୁସାରେ ନିଜର ବାଳ ଦେବୀକୁ ଦାନରେ ଦେଲା ଆଉ ନିଜର ମନର କଥା ଦେବୀଙ୍କୁ କହିବାକୁ ଲାଗିଲା।
ହେ ଦେବୀ ମା, ଆଜି ମୁଁ ମନ ଭିତର କଥା ତୁମକୁ କିଛି କହିବାକୁ ଚାହୁଁଛି। ଏହି ବାଳ କାରଣରୁ ଲୋକ ମୋର ଥଟ୍ଟା ଉଡ଼ାଉଥିଲେ। ଏହି କାରଣରୁ ମୋତେ ଅପମାନ ସହିବାକୁ ପଡୁଛି। ଏସବୁ ଆଉ ମୁଁ ସହିପାରୁନି। ମୁଁ ଚାହୁଁଛି ଯେ ମୋ ବଂଶ ପୁଣି ପୂର୍ବ ପରିଚୟକୁ ହେଇଯାଉ, ଆଉ ଆମକୁ ସେଇ ସମ୍ମାନ ମିଳୁ ଯାହା କେବେ ଆମ ପୂର୍ବଜଙ୍କୁ ମିଳୁଥିଲା। ଯେଉଁ ଅଲୌକିକ ଶକ୍ତି ମୁଁ ମୋର ବାଳ ସାହାରାରେ ମୋ ସହିତ ନେଇ ଚାଲୁଛି, ତାର ପ୍ରତ୍ୟକ୍ଷ ଦର୍ଶନ ସମସ୍ତଙ୍କୁ ହେଉ। ସମସ୍ତଙ୍କୁ ସେଇ ଶକ୍ତି ଦେଖାଯାଉ ଯାହା ରକ୍ଷା ପାଇଁ ମୋ ଭିତରେ ମୋ ସହିତ ମହଜୁଦ ଅଛି।
ଶେଷରେ ଗଙ୍ଗା ନିଜର କଥା ଦେବୀ ମାଙ୍କୁ କହି ହିଁ ଦେଲା। ଆଉ ଯେପରି ସିଏ ଏହା କହିଲା ଯେ ଶକ୍ତିର ଦର୍ଶନ ହେବ, ଆକାଶରେ ହଠାତ୍ କଳା ମେଘ ଛାଇଗଲା ଆଉ ଜୋରରେ ବର୍ଷା ଆରମ୍ଭ ହୋଇଗଲା, ଯାହା କାରଣରୁ ପାଣି ଗାଁରେ ଭର୍ତ୍ତି ହେବାକୁ ଲାଗିଲା। ବର୍ଷାର ଏପରି ବିକଟାଳ ରୂପ ଦେଖିକରି ଗାଁ ଲୋକମାନେ ଡରିଯାଇ ଏଇଠି ସେଇଠି ଦୌଡ଼ିବାକୁ ଲାଗିଲେ।
ଆରେ ବନ୍ୟା ଆସିଗଲା, ବନ୍ୟା ଆସିଗଲା! ଆରେ ଆମେ ସମସ୍ତେ ବୁଡ଼ିଯିବା।
ସମସ୍ତେ ବହୁ ଡରି ଯାଇଥିଲେ। କିଏ କିଛି ମଧ୍ୟ ବୁଝିପାରୁନଥିଲା ପ୍ରକୃତରେ କ'ଣ କରିବେ। ଶେଷରେ ରାମୁ ଗଙ୍ଗାକୁ କହିବାକୁ ଲାଗିଲା,
ଭାଇ, ମତେ ମନେ ଅଛି ଗାଁର ଦକ୍ଷିଣରେ ଗୋଟେ ଖାଲ ଅଛି। ଯଦି ସେଇଠିର ବଡ଼ ପଥର ହଟିଯିବ, ତେବେ ପାଣି ସେଇ ରାସ୍ତାରେ ବାହାରି ନଦୀରେ ମିଶିଯିବ। ପୁରା ଗାଁ ବଞ୍ଚିଯିବ।
ମୋହନର କହିବା କଥା ଶୁଣିକରି ଗଙ୍ଗା ତୁରନ୍ତ ସମସ୍ତଙ୍କୁ ଖାଇ ଆଡ଼କୁ ନେଇଗଲା। ସିଏ ଦେଖିଲା ଯେ ସେହି ବିଶାଳ ପଥର ସେଇ ଖାଇର କାନ୍ଥରେ ଫସିଯାଇଛି। ତାକୁ ଦେଖିଲା ତ ଗଙ୍ଗା ମଧ୍ୟ ଡରିଯାଇଥିଲା, କିନ୍ତୁ ସେ ହାର ସ୍ୱୀକାର କଲା ନାହିଁ। ସେ ସାହସ ଦ୍ୱାରା କାମ କଲା।
ହେ ଦେବୀ ମା, ଯଦି ମୁଁ ସତରେ ଏଇ ଗାଁର ରକ୍ଷକ, ତେବେ ଆଜି ଏଇ ମୋର ପରୀକ୍ଷା, ମୋର ପରୀକ୍ଷା। ଏଥିପାଇଁ ଆପଣ କୃପା ମୋ ଉପରେ ରଖନ୍ତୁ, ମୋ ଉପରେ ରଖନ୍ତୁ ମା।
ଦେବୀଙ୍କର ଆଶୀର୍ବାଦ ନେଇକରି ଗଙ୍ଗା ନିଜର କାମରେ ଆଗକୁ ବଢ଼ିଲା। ସିଏ ନିଜର ବାଳର ଖୋସା ଖୋଲିଦେଲା, ତାକୁ ପଥରରେ ବାନ୍ଧିଦେଲା ଆଉ ନିଜର ପୁରା ବଳ ଖର୍ଚ୍ଚ କରି ରସି ଭଳି ସେଇ ପଥରକୁ ଟାଣିବାକୁ ଲାଗିଲା। ପ୍ରଥମେ ପଥର ସେଇ ଜାଗାରୁ ଟିକେ ବି ଘୁଞ୍ଚିଲାନି, କିନ୍ତୁ ସେତେବେଳେ ଗଙ୍ଗା ସେଇ ଅଲୌକିକ ଶକ୍ତିକୁ ଡାକ ଛାଡ଼ିବାକୁ ଲାଗିଲା।
ହେ ଅଲୌକିକ ଶକ୍ତି, ଯଦି ମୁଁ ଏହି ଗାଁର ରକ୍ଷକ, ତେବେ ମୋତେ ସାହାଯ୍ୟ କରନ୍ତୁ ଆଉ ଏହି ଗାଁକୁ ମୋ ସହିତ ବଞ୍ଚାଇ ଦିଅନ୍ତୁ।
ଆଉ ସେତେବେଳେ ଚମତ୍କାର ହେଇଗଲା। ଗଙ୍ଗାର ବାଳରେ ବିଜୁଳି ସୃଷ୍ଟି ହେବାକୁ ଲାଗିଲା ଆଉ ପଥର ଧୀରେ ଧୀରେ ନିଜ ଜାଗାରୁ ହଲିବାକୁ ଲାଗିଲା, ଯାହାକୁ ଦେଖିକରି ଗଙ୍ଗା ପୁଣି ଥରେ ନିଜର ପୁରା ବଳ ଖର୍ଚ୍ଚ କରିନେଲା ଆଉ ସେଇ ଭାରି ଓଜନିଆ ପଥର ସେଇ ଖାଇର କାନ୍ଥରୁ ବାହାରକୁ ବାହାରି ଆସିଲା ଆଉ ବର୍ଷାରେ ଭର୍ତ୍ତି ହେଇଥିବା ପାଣିର ତୀବ୍ର ଗତି ସେଇ ରାସ୍ତା ଦେଇ ତଳକୁ ଚାଲିଗଲା ଆଉ ଯାଇ ନଦୀରେ ମିଶିଗଲା। ଗାଁ ବଢ଼ିରୁ ମୁକ୍ତି ପାଇଗଲା। ଯାହାପରେ ଏଇ ଚମତ୍କାର ଦେଖିକରି ଗାଁ ଲୋକମାନେ ଗଙ୍ଗାର ଚରଣରେ ଲୋଟି ପଡ଼ିଲେ।
ଗଙ୍ଗା, ଆଜି ତୁ ଆମ ଜୀବନ ବଞ୍ଚେଇ ଦେଲୁ। ତୁ ସତରେ ଆମର ରକ୍ଷକ, ଆମର ରକ୍ଷକ ତୁ। ଠିକ୍ କହିଲୁ ଗଙ୍ଗା, ତୋର ବାଳ ସତରେ ଦେବୀଙ୍କ ବରଦାନ। ଆଜିଠାରୁ ଏହାର କିଏ ବି ଥଟ୍ଟା ଉଡ଼େଇବନି, ମୁଁ କଥା ଦେଉଛି। ଭାଇ, ଦେଖିଲେ ଆପଣ? ଆପଣ କରି ଦେଖେଇଲେ। ଆଜି ଆପଣ ସତରେ ଆମର ବଂଶର ମାନ ବଢ଼େଇଦେଲେ।
ରାମୁର କଥା ଶୁଣିକରି ଗଙ୍ଗା ପ୍ରସନ୍ନତାରେ ହସିବାକୁ ଲାଗିଲା। ତାର ନିଜର ଚୁଟି ପବନରେ ଉଡ଼ିବାକୁ ଲାଗିଲା ଆଉ ଦେବୀଙ୍କ ସହିତ ଗାଁ ଲୋକମାନଙ୍କର ଆଶୀର୍ବାଦ ନେଲା।